ଷ୍ଟାର କଳିର ନୂଆ ଅଧ୍ୟାୟ। ହ୍ୟୁମାନ ସାଗର ପତ୍ନୀ ଶ୍ରେୟାଙ୍କ ପାରିବାରିକ ବିବାଦ ମାମଲା, କଟକ ମହିଳା ଥାନାରେ କାଉନସେଲିଂ। ଅଭିଯୋଗକୁ ଖଣ୍ଡନ କଲେ ହ୍ୟୁମାନ। ହ୍ୟୁମାନଙ୍କ ମା ଆଣିଲେ ପାଲଟା ଅଭିଯୋଗ, ଶ୍ରେୟାଙ୍କ ଘରେ ସମସ୍ତେ ପିଅନ୍ତି ମଦ, ହ୍ୟୁମାନଙ୍କୁ ପିଇବା ପାଇଁ କରୁଥିଲେ ବାଧ୍ୟ। ପୋଲିସ କହିଲା ଦିଆଯାଇଛି 2 ଦିନ ସମୟ। ବରଦାସ୍ତ କରାଯିବନି ରୋଗୀଙ୍କ ସହ ଖେଳ। କେନ୍ଦ୍ରାପଡ଼ା ସହରର ବିଭିନ୍ନ ମେଡିସିନ ଦୋକାନ, ପ୍ୟାଥୋଲାବ, ନର୍ସିଂହୋମରେ ଛାନଭିନ। ଅତର୍କିତ ଚଢ଼ାଉ କଲା ସ୍ପେଶାଲ ସ୍କ୍ୱାଡ୍। ମେଡିସିନର ବୈଧତା, କାଗଜପତ୍ର, ଷ୍ଟାଫଙ୍କ ଯୋଗ୍ୟତା ଯାଞ୍ଚ। କାଗଜପତ୍ର, ଲାଇସେନ୍ସ ନଥିବା ଦୋକାନ ସିଲ୍। ସରକାରୀ ବିଦ୍ୟାଳୟ ପ୍ରତି ବଢୁଛି ଆଗ୍ରହ, ବଢୁଛି ନାମଲେଖା। ପୂର୍ବ ତୁଳନାରେ କୋଭିଡ ପରେ ନାମଲେଖା ବୃଦ୍ଧି। ଆନୁଆଲ ଷ୍ଟାଟସ୍ ଏଜୁକେସନ ରିପୋର୍ଟରେ ପ୍ରକାଶ। 2022ରେ 92.1%ରେ ପହଞ୍ଚିଲା ଆଡମିସନ। ଅଙ୍ଗନବାଡ଼ିରେ ବଢ଼ିଛି ପିଲାଙ୍କ ସଂଖ୍ୟା। ମନ୍ତ୍ରୀ କହିଲେ, ସରକାରୀ ସ୍କୁଲରେ ବିକାଶ ହୋଇଛି ଭିତ୍ତିଭୂମି। ମାଲକାନଗିରି ମୋଟୁ ଅଞ୍ଚଳରୁ ବାଘ ଛାଲ ଜବତ। ଆନ୍ଧ୍ରକୁ ବିକ୍ରି ପାଇଁ ନେଉଥିବା ବେଳେ ଧରିଲା ବନ ବିଭାଗ। 3 ଜଣ ଗିରଫ, କୋର୍ଟ ଚାଲାଣ, ଅଧିକ ତଦନ୍ତ ଆରମ୍ଭ। ବାଘଛାଲର ଲମ୍ବ 1.13 ମିଟର। ସେପଟେ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ଜଣଙ୍କୁ ଗିରଫ କଲା କରଞ୍ଜିଆ ପୋଲିସ। ନୂଆ ରୂପ ପାଇଲା ପରିତ୍ୟକ୍ତ ପୋଖରୀ। ରଙ୍ଗ ବେରଙ୍ଗର ଆଲୋକରେ ଚମକିଲା ପରିସର। ଚାରିପଟେ ପ୍ରଶସ୍ତ ଚଲାପଥ ସହ ଲାଗିଲା ବିଭିନ୍ନ ପ୍ରକାର ଫୁଲ ଗଛ। ଅବସର ବିନୋଦନ ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। 7 କୋଟି ଟଙ୍କା ଖର୍ଚ୍ଚରେ ହୋଇଛି ଉନ୍ନତିକରଣ। ବିଚକ୍ଷଣ ବୃଦ୍ଧି, ଦୃଢ଼ ଇଚ୍ଛାଶକ୍ତି, କଅଁଳ ବୟସରେ ଦେଇଛି କୁନି ବୈଜ୍ଞାନିକର ପରିଚୟ। ପକ୍ଷାଘାତ ରୋଗୀଙ୍କ ସହାୟତା ପାଇଁ ଅଭିନବ ପ୍ରୟାସ। ଢେଙ୍କାନାଳର ଷଷ୍ଠ ଶ୍ରେଣୀ ଛାତ୍ର ପ୍ରତୀକ ସେଠୀ ନିର୍ମାଣ କରିଛନ୍ତି ନିଓ ଡିଭାଇସ୍, ଉଦ୍ଭାବନ କରିଛନ୍ତି ପକେଟ୍ ସିପିୟୁ। କମ୍ପୁଛି କଳିଙ୍ଗ ହକି ବିଶ୍ୱକପ୍ର ଷଷ୍ଠ ଦିବସରେ ଚାରୋଟି ମହାମୁକାବିଲା। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇଲା ମ୍ୟାଲେସିଆ। ଚିଲି ଓ ନେଦରଲ୍ୟାଣ୍ଡସ ମଧ୍ୟରେ ଚାଲିଛି ଟକ୍କର। ସନ୍ଧ୍ୟା 7ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ମୁହାଁମୁହିଁ ହେବେ ଭାରତ ଓ ୱେଲ୍ସ। ଜମୁଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ମହାପୁରୁଷ ଅରକ୍ଷିତ ଦାସଙ୍କ ବ୍ରହ୍ମଲୀନ ଦିବସରେ ଭବ୍ୟ ଆୟୋଜନ। ଯୋଗ ଦେଇଛନ୍ତି ବହୁ ସାଧୁସନ୍ଥ। ଚଟପଟି ଖାଦ୍ୟ ଓ ବିଭିନ୍ନ ଦୋଳିର ମଜା ନେଉଛନ୍ତି ପର୍ଯ୍ୟଟକ। ସେପଟେ ଆରମ୍ଭ ହୋଇଛି ରାୟଗଡ଼ା ଚୈତି ମହୋତ୍ସବ। ସୁବର୍ଣ୍ଣପୁର ଲୋକ ମହୋତ୍ସବ ଉଦଯାପିତ।